କରୋନାର ନେଗେଟିଭ୍ ରିପୋର୍ଟ ନଥିଲେ ଚାରି ରାଜ୍ୟରୁ ମୁମ୍ବାଇକୁ ନୋ ଏଣ୍ଟ୍ରି। ଏସବୁ ରାଜ୍ୟଗୁଡ଼ିକ ହେଉଛି ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଓ ଗୋଆ। ଅର୍ଥାତ୍ ଏସବୁ ରାଜ୍ୟରୁ ବିମାନରେ ଆସୁଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଅତ୍ୟନ୍ତ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବମ୍ବେ ମହାନଗର ନିଗମ ବା ବିଏମ୍ସି। ଆସନ୍ତା ନଭେମ୍ବର 25 ତାରିଖରୁ ଏହି ନିୟମ ଲାଗୁ ହେବ। ଏସବୁ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଅତି କମ୍ରେ 72 ଘଣ୍ଟା ପୂର୍ବର କରୋନା ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଆଣିବାକୁ ପଡ଼ିବ। ଯଦି କୌଣସି ଯାତ୍ରୀଙ୍କ ପାଖରେ ଏହା ନଥାଏ, ତାହେଲେ ତାଙ୍କୁ ତୁରନ୍ତ ବିମାନ ବନ୍ଦରରେ RT-PCR test ପାଇଁ ଫିସ୍ ଦାଖଲ କରିବାକୁ ପଡ଼ିବ। ଉଭୟ ବୋର୍ଡିଂ ସମୟରେ ଓ ମୁମ୍ବାଇରେ ପହଞ୍ଚିବା ପରେ ଯାଞ୍ଚ କର୍ମଚାରୀଙ୍କୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ହେବ। ମହାରାଷ୍ଟ୍ରରେ କୋଭିଡର ଲେଉଟାଣି ରୂପକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କରୋନାର ନେଗେଟିଭ୍ ରିପୋର୍ଟ ନଥିଲେ ଚାରି ରାଜ୍ୟରୁ ମୁମ୍ବାଇକୁ ନୋ ଏଣ୍ଟ୍ରି। ଏସବୁ ରାଜ୍ୟଗୁଡ଼ିକ ହେଉଛି ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଓ ଗୋଆ। ଅର୍ଥାତ୍ ଏସବୁ ରାଜ୍ୟରୁ ବିମାନରେ ଆସୁଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଅତ୍ୟନ୍ତ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବମ୍ବେ ମହାନଗର ନିଗମ ବା ବିଏମ୍ସି। ଆସନ୍ତା ନଭେମ୍ବର 25 ତାରିଖରୁ ଏହି ନିୟମ ଲାଗୁ ହେବ। ଏସବୁ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଅତି କମ୍ରେ 72 ଘଣ୍ଟା ପୂର୍ବର କରୋନା ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଆଣିବାକୁ ପଡ଼ିବ। ଯଦି କୌଣସି ଯାତ୍ରୀଙ୍କ ପାଖରେ ଏହା ନଥାଏ, ତାହେଲେ ତାଙ୍କୁ ତୁରନ୍ତ ବିମାନ ବନ୍ଦରରେ RT-PCR test ପାଇଁ ଫିସ୍ ଦାଖଲ କରିବାକୁ ପଡ଼ିବ। ଉଭୟ ବୋର୍ଡିଂ ସମୟରେ ଓ ମୁମ୍ବାଇରେ ପହଞ୍ଚିବା ପରେ ଯାଞ୍ଚ କର୍ମଚାରୀଙ୍କୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ହେବ। ମହାରାଷ୍ଟ୍ରରେ କୋଭିଡର ଲେଉଟାଣି ରୂପକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି।